ଗୋଟେ କଥା ହଉଛି, ବିଶ୍ୱାସ ଶବ୍ଦଟା ଯେତେବେଳେ ଆପଣ କହୁଛନ୍ତି, ବିଶ୍ୱାସ ହଉଛି ସେଇ ଜିନିଷ ଯାହା ବାହାରୁ ଆସେ। ଅନେକ ଲୋକ ଈଶ୍ୱରଙ୍କୁ ମାନୁଛନ୍ତି ବା ଅନେକ ଲୋକ କହୁଛନ୍ତି ସେ ଜଣେ ଭଦ୍ରଲୋକ, ହଜାର ହଜାର ଲୋକ କହୁଛନ୍ତି ସେ ଜଣେ ଭଦ୍ରଲୋକ, ତେଣୁ ଆମେ ସେ ଆପଣ ଧରିନେବେ ସେ ଜଣେ ଭଦ୍ରଲୋକ। ଏଇଟା ହଉଛି ବିଶ୍ୱାସ। ହଜାର ହଜାର ଲୋକ ଈଶ୍ୱରଙ୍କୁ ମାନୁଛନ୍ତି, ତେଣୁ ଆପଣ ତାଙ୍କୁ ମାନିଲେ, ଏଇଟା ହଉଛି ବିଶ୍ୱାସ। ଏଇଟା ବାହାରୁ ଆସେ। ଯୋଉ ଜିନିଷଟା ବାହାରୁ ଆସେ, ତାର ମୂଳଦୁଆ ସେତେ ଷ୍ଟ୍ରଙ୍ଗ ନୁହଁ, ସେତେ ସବଳ ନୁହଁ। ହଜାର ଲୋକ କହୁଛନ୍ତି ଈଶ୍ୱର ଅଛନ୍ତି, ଆପଣ କହିଲେ ହଁ ଅଛନ୍ତି, ଏଇଟା ଆରି ନା ବିଶ୍ୱାସ। ଯଦି 2000 ଲୋକ କହିବେ ଈଶ୍ୱର ନାହାନ୍ତି, ଆପଣ କହିବେ ନା, ଈଶ୍ୱର ନାହାନ୍ତି। ଏଇଟା ହଉଛି ବିଶ୍ୱାସ। କିନ୍ତୁ ତାହା ଯେତେବେଳେ ଭିତରୁ ଆସିବ, ତା ନାଁ ବିଶ୍ୱାସ ନୁହେଁ ଆଉ, ତା ନାଁ ଶ୍ରଦ୍ଧା। ବିଲିଫ ଆଉ ଫେଥ୍ ଇଏ ଏକା ଜିନିଷ ନୁହଁ। ଗୋଟେ ବାହାରୁ ଆସେ ଏବଂ ଗୋଟେ ଭିତରୁ ଆସେ। ଶ୍ରଦ୍ଧା ଅର୍ଥାତ୍ କାହିଁକି ଆସିବ ଆପଣଙ୍କର ଭିତରୁ? ସେ ଜିନିଷ କାହିଁକି ଆସିବ ନା, ବ୍ୟକ୍ତିଗତ ଭାବରେ ଈଶ୍ୱର ଅଛନ୍ତି କି ନାହାନ୍ତି ପରୀକ୍ଷା କରି ଯଦି ଆପଣ କୌଣସି ପ୍ରମାଣ ହଉ କି କୌଣସି କାରଣରୁ ହଉ ଈଶ୍ୱର ଅଛନ୍ତି ବୋଲି ଆପଣ ମାନିନେଲେ, ଭିତର କାରଣରୁ, ସମଗ୍ର ପୃଥିବୀ ଈଶ୍ୱର ନାହାନ୍ତି ବୋଲି କହିଲେ ଆପଣ ତାକୁ ଅସ୍ୱୀକାର କରିବେ। ତାରି ନାଁ ହଉଛି ଶ୍ରଦ୍ଧା। ତେଣୁ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରିବା ତା ନୁହଁ, ଶ୍ରଦ୍ଧାର ଆବଶ୍ୟକତା ଅଛି। ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ଶ୍ରୀମଦ୍ ଭାଗବତର ପ୍ରଥମ ପ୍ରଶ୍ନ ହେଉଛି ଛଅଟି। ଆପଣ ଜାଣନ୍ତି, ଆମର ଯୋଉ ଶ୍ରୀମଦ୍ ଭାଗବତ ଗ୍ରନ୍ଥ, ତାହା ଛଅଟା ପ୍ରଶ୍ନର ଉତ୍ତର ମାତ୍ର। ସେଇ ଛଅଟା ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଉଛି, ମଣିଷର ସର୍ବାପେକ୍ଷା ମଙ୍ଗଳ କଣ? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଏ ପ୍ରଶ୍ନ ଶୌନକ ନୈମିଷାରଣ୍ୟରେ ସୂତ ଗୋସ୍ୱାମୀଙ୍କି କରିଛନ୍ତି। ସୂତ ଗୋସ୍ୱାମୀ ଏଇ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଭଗବାନଙ୍କୁ ଭକ୍ତି କରିବା ହେଉଛି ମଣିଷର ସର୍ବାପେକ୍ଷା ମଙ୍ଗଳ। ଏ କଥାକୁ ଅନ୍ୟ ବାଟରେ କହିଲେ, ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରି ତାଙ୍କୁ ଭକ୍ତି କରିବାଟା ହେଉଛି ପୁରୁଷର ବା ମଣିଷର ସର୍ବାପେକ୍ଷା ମଙ୍ଗଳ। ଆ ଅପେକ୍ଷା ଆଉ ମଙ୍ଗଳ କିଛି ନାହିଁ। ଭଗବାନଙ୍କୁ ବିଶ୍ୱାସ କରିବା ଅପେକ୍ଷା ମଙ୍ଗଳ ଆଉ କିଛି ନାହିଁ। ଏ କଥା ସେ କହିଲେ। ଏଇ କଥାଟା କହିବାର ଠିକ ଯୋଡ଼ିଏ ଶ୍ଲୋକ ପରେ ପୁଣି ଆଉ ଗୋଟିଏ କଥା କହିଲେ ଯେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ମଣିଷର ସର୍ବାପେକ୍ଷା ମଙ୍ଗଳ ହଉଛି ତତ୍ତ୍ୱ ପଚାରିକିରି ଜାଣିବା, ତତ୍ତ୍ୱକୁ ପଚାରିକିରି ଜାଣିବା। ତତ୍ତ୍ୱ ଅର୍ଥ କାରଣ। ସବୁ କଥାର କାରଣ ଖୋଜିବା, ସବୁ କଥାର କାରଣକୁ ଜାଣିବା ହିଁ ମଣିଷର ମଙ୍ଗଳ। ତେଣୁ ଆଗକୁ ଗୋଟେ ଜାଗାରେ ଭାଗବତ କହିଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ତେଣୁ ଆପଣଙ୍କର ଭୁଲଟା ନା ଭୁଲଟା ଭାଙ୍ଗିବ କେମିତି ନା କାରଣକୁ ଜାଣିଲେ। ତେଣୁ କାରଣ ଜାଣିବାଟା ମଣିଷର ସର୍ବାପେକ୍ଷା ମଙ୍ଗଳ। ଆଗରୁ ଟିକେ କହିଛନ୍ତି, ବିଶ୍ୱାସ କରିବାଟା ସର୍ବାପେକ୍ଷା ମଙ୍ଗଳ। ଭକ୍ତି ଯିଏ କରିବ ଭକ୍ତି, ସେ କାରଣ ଜାଣିବନି। ସେ ବିଶ୍ୱାସ why question ପଚାରି ପାରିବନି, କାହିଁକି ପଚାରିବନି, କଣ ପଚାରିବନି, ସେ କେବଳ ବିଶ୍ୱାସ ହିଁ କରିବ। କିନ୍ତୁ ଯିଏ ପଚାରିବ ସେ ବିଶ୍ୱାସ କରିପାରିବ ନାହିଁ। ଏହା ଏକ ପରସ୍ପର ବିରୁଦ୍ଧାତ୍ମକ ମାନେ କଥା ବୋଲି ଆମକୁ ଲାଗୁଛି। କିନ୍ତୁ ଏଇ କଥାକୁ ଆଗକୁ ବଢେଇକିରି ଆଲୋଚନା କଲେ ଆର ଗୋଟେ ମୀମାଂସା ମଧ୍ୟ ଅଛି। ଏଇ ଯୋଉ ଦିଟା କଥା ତ ପୁଣି ଗୋଟେ ମୀମାଂସା ହବ। ସେ କାହିଁ କହିଛନ୍ତି ବିଶ୍ୱାସ କର, ପୁଣି କହିଲେ ଆପଣ ପଚାରିବେ କାହିଁକି? ସନ୍ଦେହ କଲେ ପଚାରିବେ। ଜଣେ ଯଦି ଜଣେ ଗୋଟେ କୋଶ୍ଚିନ୍ ପଚାରୁଛି କାହିଁକି? ସେ ସନ୍ଦେହ କରିବାରୁ ପଚାରୁଛି।
ନିଶ୍ଚୟ ସାର୍।
ତେଣୁ ବିଶ୍ୱାସ କରିବାର ସମ୍ପୂର୍ଣ୍ଣ ବିପରୀତ ହଉଛି ସନ୍ଦେହ କରିବା। ସିଧା କଥାରେ କୋଶ୍ଚିନ୍ ହବ, ବିଶ୍ୱାସ କରିବାଟା ପୁରୁଷର ମଙ୍ଗଳ ନା ସନ୍ଦେହ କରିବାଟା ପୁରୁଷର ମଙ୍ଗଳ? ଆ ଭିତରୁ ମାନେ ମଙ୍ଗଳ କଣ ପ୍ରକୃତରେ? ଆପଣ ଯଦି ଦେଖିବେ ଆମ ମହାପୁରୁଷ ମାନଙ୍କୁ ବା ଆମର ଭାରତରେ ଯୋଉମାନେ ବା ପୃଥିବୀର ଯୋଉମାନେ ବଡ ବଡ ପଣ୍ଡିତ, ମହାପୁରୁଷ, ଋଷି, ସାଧୁ ସନ୍ଥ ଅଛନ୍ତି, ୟାଙ୍କ ଭିତରୁ ଅନେକ ଲୋକ କହିଛନ୍ତି ଯେ ବିଶ୍ୱାସ କରିବା ମଙ୍ଗଳ। ଅନେକ ଅନେକ ଲୋକ କହିଛନ୍ତି, ବାଇବେଲ କହିଛନ୍ତି, କୋରାନ କହିଛନ୍ତି, ଏସବୁ ଦୁନିଆ ଲୋକ କହିଛନ୍ତି। ସେହିପରି ଅନେକ ଲୋକ କହିଛନ୍ତି ସନ୍ଦେହ କରିବାଟା ମଙ୍ଗଳ। ବିଶ୍ୱାସ କଲେ ଆପଣ ଜ୍ଞାନର ବା ସତ୍ୟର ନିକଟବର୍ତ୍ତୀ ହେଇପାରିବେନି, ଆପଣଙ୍କ ମାଇଣ୍ଡ କ୍ଲୋଜ ହେଇଯିବ, ଆଗକୁ ଆଗେଇ ପାରିବେନି। କିନ୍ତୁ ସନ୍ଦେହ କଲେ ଆପଣ ଜ୍ଞାନର ନିକଟବର୍ତ୍ତୀ ହେବେ। ତେଣୁ ସନ୍ଦେହ କରିବାଟା ପୁରୁଷର ମଙ୍ଗଳ। ସନ୍ଦେହ କରିବାକୁ କୁହାଯାଇଛି, ପୁଣି ବିଶ୍ୱାସ କରିବାକୁ କୁହାଯାଇଛି। ସେଇ ଶାସ୍ତ୍ରରେ ଆଗକୁ ମଧ୍ୟ ଏ କଥାର ମୀମାଂସା କୁହାଯାଇଛି, ଆମେ କଣ କରିବାଟା ପୁରୁଷର ମଙ୍ଗଳ ହବ। ନା, ସେଇ ନିଜେ ମୀମାଂସା ଦେଇଛନ୍ତି ଯେ ମଣିଷ ପ୍ରଥମେ ସନ୍ଦେହ କରିବା ଆବଶ୍ୟକ। ପ୍ରଥମେ କାହିଁକି ସନ୍ଦେହ କରିବା ଆବଶ୍ୟକ ନା, ଯେହେତୁ ମଣିଷ ହଉଛି ଗୋଟେ ବିଚାରବନ୍ତ ପ୍ରାଣୀ। ଜଣେ ଗାଈ ସନ୍ଦେହ କରିପାରିବନି, କିନ୍ତୁ ମଣିଷ ସନ୍ଦେହ କରିବା ଉଚିତ। ତାର ବୁଦ୍ଧି ଅଛି, ତାର ବିଚାର କରିବାର କ୍ଷମତା ଅଛି। ଏଇ ବିଚାର ଶକ୍ତି ମଣିଷର ଥିବାରୁ ସେ ତାକୁ କାମରେ ଲଗେଇବା ଦରକାର। କିନ୍ତୁ ବିଶ୍ୱାସ କରିବା ଲୋକ ତାର ବିଚାର ଶକ୍ତି କି କାମରେ ଲଗାଏ ନାହିଁ, ସେ ତାକୁ ଚାବି ପକେଇ ଦିଏ। ତେଣୁ ବିଚାର କରିବାର କ୍ଷମତାଟାରେ କଣିକି ଲାଗିଯାଏ। ସେ ଆଉ ଜଣେ ବିଶ୍ୱାସୀ ଲୋକ ସେ ଭଲ ବିଚାର ଆଉ କରିପାରିବ ନାହିଁ, ତାହେଲେ ସେଟା ତାର ବ୍ୟବହାର ହୁଏନି। ତେଣୁ ପ୍ରଥମେ ଆପଣଙ୍କର ଯୋଉ ବିଚାର କରିବାର କ୍ଷମତା ଅଛି, ଯୋଉ ରେସନାଲିଟି ଅଛି, ଯୋଉ ରିଜନିଂ ଆପଣଙ୍କ ପାଖରେ ଅଛି, ତାକୁ ଆପଣ ଆଗ କାମରେ ଲଗାନ୍ତୁ। ଯେକୌଣସି କଥା ହଉ, ସେଇ ଭଗବାନ ଅଛନ୍ତି କି ନାହାନ୍ତି ତାରି ଉପରେ ଲଗାନ୍ତୁ। ଲଗେଇ ସାରିଲା ପରେ ଏଇଟା ସତ କଥା ଯେ ଆମ ବୁଦ୍ଧି ବା ଆମ ବିଚାର କରିବାର କ୍ଷମତା ଯେହେତୁ ସୀମିତ, ଆମେ ସେ ଜରିଆରେ ଯାଇକିରି ଭଗବାନ ଅସୀମ ହେଇଥିବାରୁ ତାଙ୍କୁ ଧରିପାରିବା ନାହିଁ, ଏଇଟା ଠିକ। କିନ୍ତୁ ଏ କଥାର ବିଲକୁଲ ଅର୍ଥ ନୁହେଁ ଯେ ବୁଦ୍ଧିକି ଜମା କାମରେ ନ ଲଗେଇବ। ବୁଦ୍ଧିକି ଯଦି କାମରେ ଲଗେଇବେ, ଆପଣଙ୍କୁ ମଣିଷ ଜନ୍ମ ଦିଆଯାଇଛି, ବୁଦ୍ଧି ଦିଆଯାଇଛି କଣ ପାଇଁ ଆଉ ତ କାମରେ ଲଗେଇବାକୁ। କିନ୍ତୁ କାମରେ ଲଗେଇ ସାରିଲା ପରେ ବୁଦ୍ଧି ଯେତେବେଳେ ଥକିଯିବ, ବୁଦ୍ଧି ଯେତେବେଳେ ଆଉ ଆଗକୁ ଯାଇପାରିବନି ବୋଲି ଆପଣଙ୍କୁ ଇଙ୍ଗିତ ଦବ, ବୁଦ୍ଧି ଯେତେବେଳେ ଆପଣଙ୍କୁ କହିବ ଯେ ମୁଁ ଦେଖୁଛି ସମଥିଙ୍ଗ is there, କିନ୍ତୁ ମୁଁ ସେଠିକି ଯାଇପାରୁ ନାହିଁ, ସେଇଟା ହଉଛି ବିଶ୍ୱାସ କରିବାର କ୍ଷେତ୍ର।
ଆଗକୁ ଯାଇପାରିବ ନାହିଁ,
ତାପରେ ବିଶ୍ୱାସ କରିବେ। ଅର୍ଥାତ୍ ପ୍ରଥମେ ସନ୍ଦେହ କରିବେ। ସନ୍ଦେହ କରି ସାରିକିରି ଆପଣ ନିଜେ ବ୍ୟକ୍ତିଗତ ଭାବରେ ଅନୁସନ୍ଧାନ କରିସାରିକିରି ସାଟିସ୍ଫାଏଡ ବା ଡିସାଟିସ୍ଫାଏଡ ହେଲା ପରେ ଯୋଉ ସିଦ୍ଧାନ୍ତରେ ପହଞ୍ଚିବେ, ତାକୁ ଆପଣ ବିଶ୍ୱାସ କରିବେ। ବିଶ୍ୱାସଟା ଶେଷ।